ଯାଜପୁର ଜିଲ୍ଲା ବଡ଼ଚଣା ବିଧାନସଭା ଆସନ ପାଇଁ ଅମର ପ୍ରସାଦ ଶତପଥୀଙ୍କ ନାଁ ଘୋଷଣା ହେବା ପରେ ବଡ଼ଚଣାରେ ଉତ୍ସାହ ଦେଖିବାକୁ ମିଳୁଛି। ବଡ଼ଚଣା ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି। ବଡ଼ଚଣାରେ ଚାଲିଥିବା ବିକାଶର ଧାରା ଅମର ଶତପଥୀଙ୍କ ନେତୃତ୍ୱରେ ଆହୁରି ତ୍ୱରାନ୍ୱିତ ହେବ ବୋଲି କର୍ମୀମାନେ ଆଶା ରଖିଛନ୍ତି।
ଯୁବ ସଂଗଠନ ଆଗାମୀ 2019 ନିର୍ବାଚନରେ ଯୁବ ସଂଗଠନ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସାରଥୀ ଅମର ଶତପଥୀଙ୍କ ନେତୃତ୍ୱରେ ବଡ଼ଚଣା ଆଜି ସମଗ୍ର ବଡ଼ଚଣା ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ବିଧାୟକ ଓଡ଼ିଶା ରାଜ୍ୟରେ ପୁଣି ନେତୃତ୍ୱ ନେବେ, ଆମର ଏହା ସଂକଳ୍ପ।
ସେ ବୁଦ୍ଧିଜୀବୀ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ସେ ଜନସାଧାରଣ ହୁଅନ୍ତୁ, ମହିଳା ହୁଅନ୍ତୁ, ସେ ସଂଖ୍ୟାଲଘୁ ସେଲ୍ ହୁଅନ୍ତୁ, ଦଳିତ, ଆଦିବାସୀ, ହରିଜନ ଯେଉଁମାନେ ହୁଅନ୍ତୁ, ସମସ୍ତେ ଆସନ୍ତୁ, ଏହି ବିକାଶ ଧାରାରେ ସାମିଲ ହେବା। ମାନ୍ୟବର ବିଧାୟକଙ୍କୁ ଅପ୍ରେଲ 29 ତାରିଖରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ବିଧାୟକଙ୍କୁ ବଡ଼ଚଣା ତରଫରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ସରକାର ବନାଇବାର ସୁଯୋଗ ଦେବା।